ସମସ୍ତଙ୍କୁ ମୋର ନମସ୍କାର। ତା ସହିତ ମୁଁ ନୂତନ ବର୍ଷ 2023 ବର୍ଷ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। 2023 ବର୍ଷ ସମସ୍ତଙ୍କ ପାଇଁ ଗୋଟିଏ ମଙ୍ଗଳମୟ ବର୍ଷ ହଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏଇ ନୂଆ ବର୍ଷର ପ୍ରଥମ ମାସରେ ବାଲିଆପଦା ପଞ୍ଚାୟତ, ବିଶେଷ ଭାବରେ ଖଣ୍ଡସାହି ଗାଁ ଲୋକଙ୍କର ଦୀର୍ଘ ଦିନ ଧରିକି ଯୋଉ ମନ ଭିତରେ ଥିଲା କି ଯଦିଓ ଗୋଟିଏ କେନାଲ ଆଗରୁ କେନ୍ଦ୍ରାପଡ଼ା କେନାଲ ଉପରେ ଅଛି, କିନ୍ତୁ ସେ ପୋଲ ଅଣଓସାରିଆ ହେଇଥିବା ଯୋଗୁଁ ତା ଦେହରେ ଟ୍ରାକ୍ଟର ଯିବା, ଟ୍ରକ୍ ଯିବା ସମ୍ଭବ ହେଇପାରୁନାହିଁ। ସେ ଦୃଷ୍ଟିକୋଣରୁ ସମସ୍ତଙ୍କ ମନ ଭିତରେ ଥିଲା ଆମର ଗୋଟେ ଚଉଡ଼ା ପୋଲ ତିଆରି ହେଉ ଏବଂ ଚଉଡ଼ା ପୋଲ ହେଲେ ଯେମିତି ଆମର ଟ୍ରକ୍, ଆମ୍ବୁଲାନ୍ସ, ଟ୍ରାକ୍ଟର ସବୁ ଗାଡ଼ି କେନାଲ ବନ୍ଧରୁ ନଈ ବନ୍ଧକୁ ଯାଇପାରିବ ଆଉ ନଈ ବନ୍ଧରୁ କେନାଲ ବନ୍ଧକୁ ଆସିପାରିବ। ସେ କଥାକୁ ଆଖି ଆଗରେ ରଖିକି ଆମେ ଯୋଉ ଆଜି ନଦୀ ବନ୍ଧର କାର୍ଯ୍ୟର ଶୁଭ ଆରମ୍ଭ କଲୁ, ଯିଏ ଆମର ବୁନୁ ସେ କାମର ଦାୟିତ୍ୱ ନେଇଛନ୍ତି ଏବଂ ମୋତେ ପ୍ରତିଶ୍ରୁତି ରଖିଛନ୍ତି ଗୋଟିଏ ବର୍ଷ ଭିତରେ ଏ ବ୍ରିଜ ଇନାଗୁରେଟ ହବ।